ମୁଁ ଭାବିଥିଲି ଜୀବନରେ ଏକ ପତ୍ନୀ ବ୍ରତା ହେବି। ଯୋଉ ଝିଅକୁ ମୁଁ ଟଚ୍ ପ୍ରଥମେ କରିବି, ଯୋଉ ଝିଅ ମତେ ଟଚ୍ ପ୍ରଥମେ କରିବ, ସିଏ ହିଁ ମୋ ଟର୍ଚ ଜାଳିବ, ମୁଁ ଖାଲି ବ୍ୟାଟେରୀ ପୁରେଇବି। ପୁରା ତିତିଲିଟା ସେଥିପାଇଁ ମୋ ସେଟାକୁ ଧରି ପକେଇଲା ଯେ ପୁରା ସେଇ ଦିନୁ ଟାୱାର ଯାଇଛି ଯେ ଯାଇଛି, ଆଉ ଆସୁନି। ନାଇ ବି ନାଗେଇ ତନ୍ହାଇ ବି ନାଗେଇ। ପୁରା ତିତିଲିଟା ସେଇ ଦିନୁ ଯେ ଆଉ ଆସୁନି ଟାୱାର।
ଆଇଲା ରେ, ଆଇଲା ଟାୱାର, ଆଇଲା ଆଇଲା।
ଏପଟେ ତିତିଲି କୁଆଡ଼େ ଗଲା? ତିତିଲି, ତିତିଲି, ତିତିଲି!
କିଏ ଡାକୁଛ?
କିଏ, ଇଆଡ଼େ ଆସ।
କିଏ?
ମୋ ଟାୱାର ଆଉ ଆସୁନାହିଁ ତ, ଆଉ ବହୁତ ଚେଷ୍ଟା କଲିଣି, ଆଉ
କିଏ? ଏ ମା, ତମେ?
ମୁଁ ତ ତିତିଲି କି ଡାକିଲି, ହେଲେ ତମେ ଏ ଭ୍ରାମ୍ୟମାଣ ଟାଙ୍କି କିଏ?
ଏଇ, କଣ କହିଲ? ନାଇଁ ନାଇଁ, ମୁଁ ତମକୁ କଣ ଭଳି ଦେଖାଯାଉଛି?
ଭ୍ରାମ୍ୟମାଣ ଟାଙ୍କି ଭଳିଆ ଦେଖାଯାଉଛି।
ଚୁପ୍! ତମେ ମତେ ଚିହ୍ନି ପାରୁନ?
ହଁ, ଚିହ୍ନି ପାରୁଥିବେ।
କଣ ଚିହ୍ନି ପାରୁଛ?
ମୁଖମଣ୍ଡଳକୁ ଚିହ୍ନି ପାରୁଛି, ତା ତଳ ଅଂଶ ଚିହ୍ନି ପାରୁଛି, ମଝିରେ ଯୋଉ ଗାଭିଲି ଅଂଶ ସେଇଟା ମତେ କନଫ୍ୟୁଜରେ ପକେଇ ନା, ତମେ ତିତିଲି ପରି ଲାଗୁଛ।
ଲାଗୁଛି ନୁହଁ।
ଆଉ?
ମୁଁ ହଉଛି ତିତିଲି, ତିତିଲି, ତିତିଲି।
କାହିଁକି, କାହିଁକି ତିତିଲି, ତମେ ଦେଶୀ କୁକୁର କିଣିବାର ଦୁଃସାହସ କଲ? କାହିଁକି, କାହିଁକି ତିତିଲି?
କାହିଁ, ମୁଁ କଣ ଅଜଗର ସାପ?
ତମେ ତ ଠିକ ସେଇ ଅଜଗର ସାପ ପରି ଦେଖାଯାଉଛ। ଅଜଗର ସାପଟା କୁକୁରକୁ ଗିଳିଦେଲା ପରେ ସେ ଅଜଗର ସାପଟା ଯେମିତି ଦେଖାଯାଏ, ତମେ ଠିକ ସେମିତି ଦେଖାଯାଉଛ। କାହିଁକି, କାହିଁକି, କାହିଁକି ତମେ ବିଶ୍ୱାସ କଲ? ତାର ଯେମିତି ଅଗ ସରୁ, ମୂଳ ସରୁ, ମଝି
ଇଏ କୁକୁର ନୁହେଁ, ଇଏ ହଉଛି ତମରି ଭିଟାମିନର ପ୍ରଭାବ।
ନା।
କଣ?
ଏ ନା।
ଏ ହଁ।
ତମେ ତ ମତେ ଖାଲି ଛୁଇଁଛ, ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ, କଲ ଲାଗିଲା କେମିତି? ପ୍ଲେନ ରୋଡ ହମ୍ପସ ହେଲା କେମିତି?
କି ଆଶ୍ଚର୍ଯ୍ୟ କଥା କହୁଛ!
ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି।
କଣ?
ତମେ କଣ ମୟୂରୀ ଖୁଣ୍ଟିକି ଖାଇଦେଲେ ତମର ଫୁଲିଗଲା?
ଏଇ, ଏତେ କଥା ମୁଁ କହିପାରିବିନି।
ଆଉ କାଇଁ କହିପାରିବିନି? କୋଉଥିପାଇଁ କହିପାରିବିନି?
ମତେ ଆଗକୁ କହୁଛନ୍ତି ବାହା।
କାଇଁ, ମୁଁ କଣ ଗାଈ ବେପାରୀ? ମାକୁ ଛୁଆକୁ ଗୁଣ୍ଟ, ଘାସ, ପଘା, ଗୋବର ସବୁ ଯାକ ନେବି। ଏ ମୋ ଦ୍ୱାରା ଏସବୁ ହେଇପାରିବନି। ନା ନା, ଅସମ୍ଭବ, ମୋ ଦ୍ୱାରା କେବେ ହେଇପାରିବ? ତ ମତେ କଣ ଭାବୁଛୁ?
ମତେ ନ ନେଇ ଚାଲିଯିବ, ସେ କଥା ହେଇପାରିବନି।
ଆଁ? ତମେ କାହିଁକି ମତେ ଏମିତି ହିନସ୍ତା କରିକି ମାରୁଛ କହିଲ? ମୁଁ ଗୋଟେ ଦୁର୍ବଳିଆ ଲୋକ, ତମେ ମତେ କାହିଁକି ହିନସ୍ତା କରିକି ମାରୁଛ? ଲୋ ବାପ, ତମର ଯେତିକି ବଡ ଢାଙ୍କି ହେଇଛି, ମୁଁ ତାକୁ ବୋହିକି ଚାଲି ପାରିବିନି। ମୋର ପେଙ୍ଗା ଦୋଷ ଅଛି, ମୋ ଆଣ୍ଠୁ ଭାଙ୍ଗିଯିବ।
ଏ, ଆଣ୍ଠୁ ଭାଙ୍ଗିଯିବ? ଏତେବେଳକୁ ଆଣ୍ଠୁ ଭାଙ୍ଗି ଯାଉଛି। ଯେତେବେଳେ ଆଣ୍ଠେଇକିରି ଆଣ୍ଠୁଆ ଗୋପାଳ ହଉଥିଲୁ, ସେତେବେଳେ ଖୁସି ଲାଗୁଥିଲା ପୁଅ ନା?
ନା ନା, ସେମିତି କିଛି ହେଇନି। ଯାହା ହେଇ ସବୁ ଠିଆରେ ଠିଆରେ, ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ। ମୁଁ ବୁଝିପାରୁନି ଏମିତି ହେଲା କେମିତି?
ମା, ଇଏ କଣ ଏମିତି କହିଲାଣି? ନିଜକୁ ନିର୍ଦ୍ଦୋଷ ବୋଲି ପ୍ରସ୍ତାବିତ କରୁଛି। ସତ କଥାଟା କଣ କହିଦେ।
ବାପା, ସତ କଥା ହେଲା,
କହିଦେ, କହିଦେ, ସତ କଥା କହିଦେ।
ମୋର ଇଏ କରିଛନ୍ତି।
କଣ ଇଏ ଇଏ କରି ଖେଞ୍ଚୁ ଇଏ ଇଏ କରୁଛୁ? ନା ଲୋ ବାପ, ବେଶୀ ଜୋର ହଲା ନା, ନହେଲେ ବେଶୀ ଜୋର ଯଦି ହଲେଇବ ଏ ବୁଜୁଳା ଗଳି ପଡ଼ିକି ଫାଟିଯିବ, ତା ଭିତରୁ ଗୋଟେ ଛୁଆ ବାହାରିକି ତମକୁ ସାଲୁଟ କରିବ।
ଏ, ୟାର ତାର କଣ ହଉଛି କି? ମୋ ଝିଅର ଅବସ୍ଥା ପାଇଁ ତୁ ହିଁ ଦାୟୀ।
ନା।
କଣ ନାହିଁ?
କରଣୀ ମୋର ଥଳିରୁ ବାହାରିନି। ମତେ ଆପଣ କହୁଛନ୍ତି ଇଏ ମନ୍ଦିରର କାରିଗର ମୁଁ? ଅସମ୍ଭବ।
ଏ, ସମ୍ଭବ ନାହିଁ।
ତମେ କହି ଦଉନ।
କାହିଁକି କାହିଁ କହିବି? ମୁଁ କଣ ଲାଙ୍ଗୁଳା ନରସିଂହ ଦେବ? 1200 ବଢେଇ ମନ୍ଦିର ନିର୍ମାଣ କରିବେ, ବାହା ବାହା ନେବି ମୁଁ? ନା, ମୋ କରଣୀ ଥଳିରୁ ବାହାରିନି।
ଆଚ୍ଛା, ତମେ ମତେ ଭଲ ପାଉନା ନାହିଁ?
ହଁ, ଭଲ ପାଇ, ମୋର ଶାଶ୍ୱତ ପ୍ରେମ। ତମକୁ ମୁଁ ଗୋଟେ ପ୍ରେମର ମନ୍ଦିର ବୋଲି ଭାବିଥିଲି।
ହଁ, ମନ୍ଦିର ଭାବିଛୁ ମାନେ ଘଟି ପିଟିଛୁ।
ନା।
ଆଚ୍ଛା, ତମେ ମତେ ବାହା ହବା ପାଇଁ କହୁଥିଲ ନା ନାଇଁ?
ହଁ।
କହୁଥିଲ?
ହଁ।
ହଁ।
ହଁ, କହୁଥିଲି।
କହୁନ।
ହେଲେ କେମିତି ହେବି? ବର୍ତ୍ତମାନ ଯଦି ବାହା ହେବି, ଦି ଜଣଙ୍କୁ ନେବି।
ତିତିଲି।
ତାକୁ ଛୁଆ
କୁଆଡେ ଗଲ ମାଇ ଡାର୍ଲିଂ ତିତିଲି?
ବାପା।
ହଉ।
ବାପା, ହେଇ ଆସିଗଲା।
ହଁ, ବ୍ୟସ୍ତ ନା, ଆସୁଛି କଣ?
କଣ ବ୍ୟସ୍ତ ନା? ଏନେ ମଦ ପିଇକି ଆସିବ, କହିବ ଶୁଖୁଆ ପୋଡିକି ଆଣେ, ପିଆଜ କାଟିକି ଆଣେ, ଦୁନିଆ କଥା କହିବ।
ଏ କହିବୁ ଶୁଖୁଆ ଘରେ ନାହିଁ।
କହିଦେବି?
ପିଆଜ ଗଜା ମୁଁ ନେଇ ଗଛ ବାହାରିବାକୁ ବସିଲେଣି, ତୁ କାଇଁ?
ଆରେ ଅରୁଣ।
ସାର୍, ନମସ୍କାର।
କଣ ଡ୍ୟୁଟି ଯାଇନ? ଆରେ ମୁଁ ଦେଖୁଛି ଆଜିକାଲି ତିତିଲି ପିଟିଲି ଯାଉନି, କଥା କଣ? ବାପା ଝିଅକୁ ଚାକିରି ଫାକିରି ଲାଗିଲାଣି କି?
ନାଇଁ ଆଜ୍ଞା, ଘଟଣା କଣ କି ମୋ ଝିଅର ଝୁଲୁଛି।
ଝୁଲୁଛି? କଣ ଝୁଲୁଛି?
ମୁଁ ତାକୁ ଟେକି ଟାକିକିରି ବାନ୍ଧିବାରେ ଲାଗିଛି, ଆଉ କଣ?
ଆରେ କଣ?
ଏଇ ଦେଖୁନାହାନ୍ତି ଥଳି, ମତେ କଣ ପଚାରୁଛନ୍ତି?
ଆରେ ଅରୁଣ।
ଆଜ୍ଞା।
ଏ ପ୍ରେଗନେଣ୍ଟ ଓମେନ୍ କିଏ?
କଣ ଆପଣ ଚିହ୍ନି ପାରୁନାହାନ୍ତି କଣ? ଏ ପରା ମୋ ଝିଅ ତିତିଲି।
What? Titli? ଆରେ ହୁଡୁ ହୁଡୁ, ତିତିଲି ପ୍ରେଗନେଣ୍ଟ ହେଲା କେମିତି? ସେ ଯେ ଅବିବାହିତା।
ମୁଁ ବି ସେଇ ପ୍ରଶ୍ନର ଉତ୍ତର ଅପେକ୍ଷା।